ଦର୍ଶକ ବନ୍ଧୁ, କୁହାଯାଏ ପେଟ ପାଇଁ ସବୁ ନାଟ। ଆଉ ବି କୁହାଯାଏ କିଏ ଖାଇବା ପାଇଁ ବଞ୍ଚିଛି ତ ଆଉ କିଏ ବଞ୍ଚିବା ପାଇଁ ଖାଉଛି। ହେଲେ ଏଇ ଖାଦ୍ୟ ପାଇଁ ମାରିବା ମରିବା ପର୍ଯ୍ୟନ୍ତ କଥା ବି ଯାଉଛି। ଭଲ ସୁଆଦିଆ ଖାଦ୍ୟ ଖାଇବା ପାଇଁ ତ ସମସ୍ତେ ପସନ୍ଦ କରନ୍ତି। ତେବେ ବେଳେବେଳେ ଯଦି ଖାଦ୍ୟର ଟେଷ୍ଟ ଭଲ ନଥାଏ, ତାହେଲେ ଘରେ କ'ଣ, ହୋଟେଲରେ ମଧ୍ୟ ମହାଭାରତ ସୃଷ୍ଟି ହୁଏ। କିନ୍ତୁ ଏହି ସାମାନ୍ୟ କଥା ପାଇଁ କିଏ କ'ଣ ଜଣଙ୍କ ଜୀବନ ନେଇଯାଇପାରେ, ପୁଣି ସାମାନ୍ୟ ସମ୍ବର ପାଇଁ? ଆପଣଙ୍କୁ ଏହି କଥା ଶୁଣି ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଘଟଣାଟି ସତ। ଏମିତି ହୀନ ମାନସିକତା ତଥା ଦୁଃଖଦ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ଉତ୍ତର କନ୍ନଡ଼ ଜିଲ୍ଲାସ୍ଥିତ କୋଡ଼ାଗୋଡ଼ୁ ଅଞ୍ଚଳରେ। ସମ୍ବର ପାଟିକୁ ଭଲ ନଲାଗିବାରୁ ନିଜ ଭଉଣୀ ଓ ମାଆକୁ ମାରିଦେଇଛନ୍ତି ଯୁବକ। ସୂଚନା ଅନୁଯାୟୀ 24 ବର୍ଷୀୟ ମଞ୍ଜୁନାଥ ହାସଲାର ନିଜ 42 ବର୍ଷୀୟ ମା ପାର୍ବତୀ ନାରାୟଣ ହାସଲାର ଓ 19 ବର୍ଷୀୟ ଭଉଣୀ ରମ୍ୟାଙ୍କ ସହ କୋଡ଼ାଗୋଡ଼ୁରେ ରହୁଥିଲେ। ମଞ୍ଜୁନାଥକୁ ଖାଦ୍ୟ ଦେବା ସମୟରେ ସେ ମଦ ନିଶାରେ ଥିଲେ। ନିଶାସକ୍ତ ଥିବା ମଞ୍ଜୁନାଥକୁ ସମ୍ବରର ଟେଷ୍ଟ ଭଲ ଲାଗିଲା ନାହିଁ। ତେଣୁ ମା ଓ ଭଉଣୀ ସହ ଝଗଡ଼ା କରିଥିଲେ। ବାରମ୍ବାର ସମ୍ବର ଟେଷ୍ଟକୁ ନେଇ ଝଗଡ଼ା କରୁଥିଲେ। ଏହାପରେ ରାଗରେ ଉଠି ଯାଇଥିଲେ। ହେଲେ କ୍ରୋଧ ତାଙ୍କ ଭିତରେ ଭରି ରହିଥିଲା। ଆଉ ରାତିରେ ମା ଓ ଭଉଣୀ ଶୋଇବା ସମୟରେ ମଞ୍ଜୁନାଥ ସେମାନଙ୍କୁ ବନ୍ଧୁକରୁ ଗୁଳି କରି ହତ୍ୟା କରିଥିଲା। ବନ୍ଧୁକଟି ସେ ରଖିଥିଲା ନିଜ ଫାର୍ମରେ ଥିବା ଜଙ୍ଗଲୀ ପଶୁ ଓ ପକ୍ଷୀକୁ ମାରିବା ପାଇଁ। ସେଥିରେ ନେଇଗଲା ମା ଓ ଭଉଣୀର ଜୀବନ। ତେବେ ଏକଥା ପ୍ରଥମେ ଜଣାପଡ଼ିନଥିଲା। ମଞ୍ଜୁନାଥଙ୍କ ବାପା ଘରକୁ ଫେରି ନିଜ ସ୍ତ୍ରୀ ଓ ଝିଅକୁ ଖୋଜିଲା ପରେ ତାଙ୍କ ନଜରକୁ ଆସିଥିଲା ଦୁଇ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମଞ୍ଜୁନାଥକୁ ଗିରଫ କରିଛି। ମାମଲା ରୁଜୁ ହୋଇଛି। ଯଦି ସଠିକ୍ ପ୍ରମାଣ ମିଳେ, ତେବେ ପୁଅ ମଞ୍ଜୁନାଥକୁ ହୁଏତ ଆଜୀବନ କାରାଦଣ୍ଡ କି ଫାଶୀ ହୋଇପାରେ। ହେଲେ ପୁଅ ହୋଇ ସେ ଯେଉଁ ନାରକୀୟ କାଣ୍ଡ ଘଟାଇଲା, ତାହା ପୁଣି ସାମାନ୍ୟ ଖାଦ୍ୟ ପାଇଁ, ତାକୁ କି ଦଣ୍ଡ ମିଳିବା କଥା ଦର୍ଶକ ବନ୍ଧୁ ଆପଣମାନେ ହିଁ ବିଚାର କରନ୍ତୁ। Bureau report, K News Odisha.